ଖରାଦିନେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଡ୍ରେନ୍ ପାଣି ଲହଡ଼ି ଭାଙ୍ଗୁଛି। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଘରୁ ବାହାରିବା କଷ୍ଟକର ହୋଇପଡୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ଶୁଣୁଛନ୍ତି କାଉନସିଲର, ନା ଶୁଣୁଛି ପୌର ପ୍ରଶାସନ। ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ବସ୍ତି ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ ମାଛ ମାର୍କେଟ ନିକଟରେ। ପୂର୍ବରୁ ଏହି ସ୍ଥାନରେ ଅନେକ ଥର ପାଣି ଜମିବାକୁ ନେଇ ବସ୍ତି ବାସିନ୍ଦା ଅଭିଯୋଗ କରିବା ପରେ ଏହି ସ୍ଥାନରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ହେଲେ ଏହି ଡ୍ରେନ୍ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାଫଳରେ ବାରମ୍ବାର ରାସ୍ତାରେ ଡ୍ରେନ୍ ପାଣି ଜମି ରହିବା ଫଳରେ ମଶା, ମାଛି, ଡାଆଁଶ ଦାଉରେ ଘରେ ରହିବା ଅସମ୍ଭାଳ ହୋଇପଡ଼ୁଛି। ଯାହାକୁ ନେଇ ଆଗାମୀ ଦିନରେ ଏହି ବସ୍ତିର ମହିଳାମାନେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଡ୍ରେନ୍ ପାଣି ଜମିବା କାରଣରୁ ନିକଟରେ ରହିଥିବା ପାନୀୟ ଜଳ କେନ୍ଦ୍ରରୁ ପାଣି ନେବାକୁ ଆସୁନାହାନ୍ତି ସ୍ଥାନୀୟ ଲୋକେ। ଡ୍ରେନ୍ ପାଣି ଜମି ରହିବା କାରଣରୁ ଏହି ପାଣି ପ୍ରଦୂଷିତ ହେବା ସହ ଆଶଙ୍କାରେ ଭୟଭୀତ ହୋଇପଡ଼ିବା ସହିତ ଏହି ପାନୀୟ ଜଳ କେନ୍ଦ୍ରକୁ ପାଣି ନେବାକୁ କେହି ଆସୁନଥିବା ନେଇ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନ୍ଟି ତଳିଆ ହୋଇଥିବାରୁ ଏହି ସ୍ଥାନରେ ଡ୍ରେନ୍ ପାଣି ଜମା ହୋଇ ରହିଥିବା ନେଇ ପୌରପାଳିକାର ସୁପରଭାଇଜର ପ୍ରକାଶ କରିଥିଲେ ମଧ୍ୟ ଯଥାଶୀଘ୍ର ଏହି ଅଞ୍ଚଳରୁ ଡ୍ରେନେଜ୍ ପାଣି ନିଷ୍କାସନ କରିବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଯେଉଁ ରାସ୍ତା ଜାମ୍ ହେଇଗଲା, ଯେଉଁ ଡ୍ରେନ୍ ଜାମ୍ ହେଇଗଲା, ପାଣି ପାସ୍ କରୁନି ଆଉ। ହଁ, ଡ୍ରେନ୍ ପାଣି ଯାଉଛି ରାସ୍ତା ଉପରେ ଆସୁଛି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ଆମେ ପଦାକୁ ବାହାରି ହେଉନି ଆଉ ଦୁର୍ଗନ୍ଧ ହେଉଛି ତ ଡ୍ରେନ୍ ପାଣିଟା, ଡ୍ରେନ୍ ପାଣିଟା ରାସ୍ତା ଉପରେ।
ନିଷ୍କାସନ କ'ଣ କରିପାରୁନାହାନ୍ତି?
ହଉ, ଠିକ୍ ହେଉନି।
କାହିଁକି ହେଉନି ଆଉ ସେଥିପାଇଁ କ'ଣ କରିବେ?
ନିଷ୍କାସନ ମାନେ ଇଏ ଡିପାର୍ଟମେଣ୍ଟ ଲୋକକୁ କୁହାହେଇଥିଲା, ସେ ଆସିକି ଥରେ ଆସିକି ସଫା କରିଦେଲେ, ତାପରେ ଯୋଉ କଥା ସେଇ କଥା ଆଉ ତାକୁ ବାହାରି ହେଉନି। ଦୁର୍ଗନ୍ଧ, ମଶା, ସବୁ ପ୍ରକାର ଅସୁବିଧା। ସଫା ହେବା ଦରକାର, ସଫା ହେଲେ ରାସ୍ତାଟା କ୍ଲିଅର୍ ହେବା ଦରକାର, ରାସ୍ତାଟା କ୍ଲିଅର୍ ହେଇପାରୁନି ଆଉ ଖାଲି ଡ୍ରେନ୍ ପାଣି ମାନେ ରାସ୍ତା ଉପରେ। ଡ୍ରେନ୍ଟା ୱାଶ୍ ହେବ, ଡ୍ରେନ୍ଟା ୱାଶ୍ ହେଲେ ତା ପାଣିଟା କେମିତି ଠିକ୍ ନିଷ୍କାସନ ହେବ, ଏହା ଦରକାର ଆଉ।
ଏ ତ ଡ୍ରେନ୍ ହେଲା, ଡ୍ରେନ୍ ହେଇକି କିଛି ଲାଭ ନାହିଁ। ଆମେ ପାଣିରେ ବାହାରକୁ ବାହାରି ପାରୁନୁ। ଏଇଠି ଗୋଟେ ଜାଗାରେ ବସୁଛୁ, ସାପ ବେଙ୍ଗ ଘରେ ବସୁଛି, ମଶା ବି ହେଉଛନ୍ତି। ଆଉ କ'ଣ କରିବୁ? ଡ୍ରେନ୍ ଗନ୍ଧ ଛାଡ଼ୁଛି ଯେ ମାନେ ପାଣି ଫାଣି ନେଇ ହେଉନି।
କେମିତି ଚଲାବୁଲା କରୁଛ?
ଚଲାବୁଲା କ'ଣ ଆମେ କରିପାରୁଛୁ? ପାଣିରେ ପଶିକି ଯାଉଛୁ, ଆଉ କ'ଣ କରିବୁ? ଗୋଡ଼ ଖାଇକି ପୁରା ଉଡ଼େଇ ଦେଉଛି, କିନ୍ତୁ ଆଉ ଚାଲିପାରୁନୁ ନା ଯାଇପାରୁନୁ କୁଆଡ଼େ। ଗୋଟେ ଜାଗାରେ ବସିଛି, ଆଉ କ'ଣ କରିବୁ? ବର୍ଷା ତ ହେଲେ ଆହୁରି ମାନେ ଘର ଆଉ ଘରେ ପଶିବ ପାଣି, ଡ୍ରେନ୍ ପାଣି ସବୁ ପଶିବ। ଆଉ ନା କମ୍ପ୍ଲେନ୍ କ'ଣ କରିବେ? ଦେଖୁଛନ୍ତି ସମସ୍ତେ, ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏଇ ଗାଡ଼ିରେ ପଳେଇ ଯାଉଛନ୍ତି। ଆମେ ଚାଲିବା ଲୋକ ହଇରାଣ, ଆଉ କ'ଣ କରିବୁ? କାଉନସିଲର ତ କ'ଣ ଦେଖା ନାହାନ୍ତି, ସିଏ ସେପଟରେ ବୁଲି ଯାଉଛନ୍ତି ଭଲ ଜାଗାରେ, ଆଉ ଏପଟକୁ କିଏ ଆସୁଛି? କ'ଣ ଇଏ ତ ଇଏ ପାଣିରେ ପଶିଯିବ, ଆଉ ଯାହା କରିବେ, ଆଉ କ'ଣ କରିବ? ଆଉ କହିବୁ ତ, ଆଉ କ'ଣ କରିବୁ? ପାଣି ପିଇବା ପାଣି ନେଲେ ବି ଆକୁ ପିଇଲେ ବି ଆଗେ ଖରାପ। ଚାରିଆଡ଼େ ପାଣି ଜମିଲେ ସେଇ ପାଣି ଆମେ ପିଉଛୁ ନା ନାହିଁ? ଆଉ ରୋଗ ହେବ, ମରିବୁ, ଆଉ କ'ଣ କରିବୁ? ଆଉ କ'ଣ ଖର୍ଚ୍ଚ କରି କ'ଣ ଲାଭ? ଦେଖୁନ କେତେ ଆଣ୍ଠିଏ ଲେଖା ପାଣିରେ ପଶୁଛୁ, ଆଉ ପୁରା ଲାଭ କ'ଣ? ଅସୁବିଧା ତ ଦେଖୁଛନ୍ତି ତ, ସିଏ ତ ଆସୁଥିବେ ନା, ସବୁ ଦେଖୁଥିବେ ନା ନାଇଁ? ଆଉ କିଛି କରୁନାହାନ୍ତି। ଆମେ ତ ଏମିତି ପାଣିରେ ଅଛୁ, 20-25 ଦିନ ହେଲା ବାହାରକୁ ବାହାରି ପାରୁନୁ, ଆଉ କ'ଣ କରିବୁ?
ଏଇଠି ରହୁଛି, ମାଛ ବଜାରରେ ରହୁଛି। ଆଉ ଇଏ 15-20 ଦିନ ହେଲା ତ ପାଣି ଜମିଲାଣି ନା। ଆମେ କେଉଁ ଅସୁବିଧାରେ ରହୁଛୁ, କ'ଣ କରୁଛୁ ସେଟାକୁ ତ ଆମେ ପୋକ ଜୋକ ଦୁନିଆ ହେଇଯାଉଛି ନା ଏଠି। ଆମେ କେମିତି ଚଳିପାରିମୁ ଏଠି? ଏଇ ଡ୍ରେନ୍ ପାଣି ଜମୁଛି। ହେଇଥିଲା ଥରେ, ପୁଣି ଆସିଥିଲେ, ଆସିକି ଦେଖା ଦେଖି କରିକି ଯାଇଥିଲେ। ଆଉ କାହିଁ ତାଙ୍କର ଆଉ ଆଇଲେ ନାହିଁ ନା ଦେଖିଲେ ନାହିଁ। ଆଉ ଏମିତି ପାଣି ବୁଡ଼ିକି ରହିଲେ ଆମେ କେତେ ଅବସ୍ଥା ହଇରାଣ ହେଇକି ଚଳିମୁ ଏ ଜାଗାରେ? ଜଗନ୍ନାଥ ତାକୁ ତ ହଜାରେ ଥର କୁହାହେଲାଣି ନା, ସିଏ କହୁଛି ହଁ କରିଦେବା, ହଁ ବୁଝିଦେବା, ଦେଖିବା, ଏଇଆ କ'ଣ କଥା କହୁଛି ଆଉ କ'ଣ। ହଁ, ଆଗରୁ ଥରେ ହେଇଥିଲା, ହୋ ହେଇଥିଲା, ସେ ଆସିକି ଦେଖିକି ଯାଇଥିଲା। ତଥାପି ଡ୍ରେନ୍ ହେଲା, ଡ୍ରେନ୍ରେ ବି ଏମିତି ଅସୁବିଧାରେ ଆମେ ରହିଛୁ। କେମିତି କ'ଣ ଚଳିମୁ ଆମେ ଏ ଜାଗା ଉପରେ? ହଁ, ପୋକ ଜୋକ ଦୁନିଆ, ସାପ ବେଙ୍ଗ ଦୁନିଆ ଆସୁଛନ୍ତି। ଆମେ ପୁଣି କେମିତି ଚଳିମୁ ଏ ଜାଗା ଉପରେ? ଆମେ ତ ଚଳିପାରୁନୁ ନା, ସନ୍ଧ୍ୟା ହେଲା ଆମେ ଘରୁ ବାହାରି ପାରୁନୁ। କାହିଁ କାମ କରୁନାହାନ୍ତି ତମେ ସେଇଟାକୁ? ଆମେ କ'ଣ କରିବୁ? ଆମେ ଯିବୁ କି କ'ଣ କରିବୁ ସେ ଜାଗା ଉପରକୁ? ଆମେ ତ ଥରକୁ ଦୁଇଥର ଏତେ ଥର କହିସାରିଲୁଣି, ତଥାପି ସେ ଆସୁନାହାନ୍ତି ନା ସଫା କରୁନାହାନ୍ତି ଜାଗାଟାକୁ। ମ୍ୟୁନିସିପାଲିଟି ଜଣେଇବା ଆଉ କ'ଣ କରିବା? ଏମିତି ଅସୁବିଧା ହେଉଛି, ଆମେ ଆଉ କ'ଣ କରିପାରିବୁ? ଆମେ ଚଳିମୁ କେମିତି ଜାଗା ଉପରେ?
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।